ଆଜି ହେଉଛି ପବିତ୍ର ମହାଳୟା। ହିନ୍ଦୁ ଧର୍ମଧାରାରେ ପୂର୍ବଜମାନଙ୍କୁ ସମର୍ପିତ ଦିବସ ହେଉଛି ମହାଳୟା। ଏହି ଦିବସରେ ପିତୃପକ୍ଷ ଏବଂ ମାତୃପକ୍ଷର ପୂର୍ବଜମାନଙ୍କୁ ପିଣ୍ଡଦାନ କରାଯାଇ ଗୃହକୁ ଆମନ୍ତ୍ରଣ କରାଯାଇଥାଏ। ଏହି ଅଶରୀରୀମାନେ ଏକ ମାସ ଅବସ୍ଥାନ କରି ଦୀପାବଳି ସନ୍ଧ୍ୟାରେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ପ୍ରତ୍ୟହ ସୂର୍ଯ୍ୟଦେବଙ୍କ ମାଧ୍ୟମରେ ଜଳ ଅଞ୍ଜଳି ଦିଆଯାଇଥାଏ ପିତୃପୁରୁଷମାନଙ୍କୁ। ଶ୍ରାଦ୍ଧ ଦ୍ୱାରା ପିଣ୍ଡଦାନ କରାଯାଇଥାଏ ଏହି ପକ୍ଷରେ ଏବଂ ଏହାର ପରିସମାପ୍ତି ଘଟେ ମହାଳୟାରେ। ପିତୃ ମାତୃହରା ସମସ୍ତ ଗୃହସ୍ଥଙ୍କ ପାଇଁ ଏହି ପକ୍ଷରେ ଜଳ ଅଞ୍ଜଳି ଦେବା ଏବଂ ଶ୍ରାଦ୍ଧ ଏକ ମହାନ କର୍ତ୍ତବ୍ୟ ଭାବରେ ବର୍ଣ୍ଣିତ। ଅନେକ ଗୃହସ୍ଥ ବର୍ଷ ସାରା ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳଦାନ କରି ପୂର୍ବଜମାନଙ୍କୁ ସ୍ମରଣ କରିଥାନ୍ତି। ଏହି ଜଳଦାନ ସଂସ୍କୃତିରେ ଅଭିଭୂତ ହୋଇଥିଲେ ମୋଗଲ ସମ୍ରାଟ ଶାହଜାହାନ। ପୁତ୍ର ଔରଙ୍ଗଜେବ ଦ୍ୱାରା ଆଗ୍ରା ଦୁର୍ଗରେ ବନ୍ଦୀ ଥିବା ତୃଷାର୍ତ୍ତ ଶାହଜାହାନ ପୁତ୍ର ପାଖକୁ ଏକ ପତ୍ର ଲେଖି ହିନ୍ଦୁଙ୍କର ଜୟଗାନ କରିଥିଲେ। ହେ ପୁତ୍ର, ତୁ ତୋର ଜୀବିତ ପିତାଙ୍କୁ ବୁନ୍ଦାଏ ଜଳ ନ ଦେଇ ଡହଳ ବିକଳ କରି ମାରୁଛୁ। ଧନ୍ୟ କହିବ ସେହି ହିନ୍ଦୁମାନଙ୍କୁ ଯେଉଁମାନେ ପିତୃପୁରୁଷଙ୍କୁ ମଧ୍ୟ ପାଣି ପିଆନ୍ତି। ମହାଳୟାରେ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଧରା ଆଗମନ ହୋଇଥାଏ। ଧରଣୀ ବକ୍ଷରେ ଶରତର ଶୁଭ୍ର କାଶତଣ୍ଡି ସହ ନିର୍ମଳ ଆକାଶ ଦେବୀ ଜଗଜ୍ଜନନୀଙ୍କୁ ସ୍ୱାଗତ ଜଣାନ୍ତି ଆଉ ଆରମ୍ଭ ହୋଇଥାଏ ଦେବୀ ପକ୍ଷ। ବ୍ୟୁରୋ ରିପୋର୍ଟ, ଆଜିର ଖବର।